ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ସଂସାରରେ ବଞ୍ଚିଛେ ଏବଂ ସଂସାରରେ ବଞ୍ଚିବା ପାଇଁ ଆମମାନଙ୍କର ଶୃଙ୍ଖଳା ନିହାତି ଦରକାର। ଗୋଟିଏ ଶୃଙ୍ଖଳିତ ଜୀବନ ଗୋଟିଏ ଶୃଙ୍ଖଳିତ ସମାଜ ଗଠନ କରିବ, ଆଉ ଗୋଟିଏ ଶୃଙ୍ଖଳିତ ସମାଜ ଗୋଟିଏ ଅତି ଉନ୍ନତ ଜୀବନ ଆମମାନଙ୍କୁ ପ୍ରଦାନ କରିବ। ତେବେ କେମିତି ଏ ଜୀବନ ଶୃଙ୍ଖଳିତ ହେବ, କେମିତି ଏ ସମାଜ ଶୃଙ୍ଖଳିତ ହେବ, ସେଥିପାଇଁ ପ୍ରଶ୍ନ କଲେ ଅନେକ ଉପଦେଶ ଦିଅନ୍ତି, ଆଧ୍ୟାତ୍ମିକ ଚେତନା ହିଁ ସମାଜରେ ଶୃଙ୍ଖଳା ଆଣିପାରିବ। ସତରେ ଆଧ୍ୟାତ୍ମିକ ଚେତନା ସମାଜରେ ବା ଜୀବନରେ ଶୃଙ୍ଖଳା ଆଣିପାରିବ ନା ନାଇଁ, ଏହାର ଆଉ କିଛି ଅନ୍ୟ ବାଟ ଅଛି? ୟାକୁ ହିଁ ଆଜି ଆସନ୍ତୁ ଆମର ବିଷୟବସ୍ତୁ ରୂପରେ ପ୍ରସ୍ତୁତ କରିବା। ସ୍ୱାଗତ କରିବା ଆଲୋଚକମାନଙ୍କୁ। ଆମ ଗହଣରେ ଅଛନ୍ତି ଯୁବପ୍ରାଣର ଆଧ୍ୟାତ୍ମିକ ସୁବକ୍ତା ପ୍ରଚାରକ ଡାକ୍ତର ସତ୍ୟଜିତ ତ୍ରିପାଠୀ, ସୁସ୍ୱାଗତମ। ଆମ ଗହଣରେ ଅଛନ୍ତି ଖଣିପାଣିର କଥା କହି ଶୃଙ୍ଖଳିତ ସମାଜ ଜୀବନ ବଞ୍ଚିବାର କୌଶଳ ଶିଖିଥିବା, ନିଜେ ଜଣେ ଶୃଙ୍ଖଳିତ ମଣିଷ ହେଇଥିବା ଅନୁଭବୀ ମଣିଷ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଭାରତୀୟ ଯୋଗ ସଂସ୍ଥାନ ପରି ଅନୁଷ୍ଠାନ ସହିତ ଜଡ଼ିତ ଥିବା, ଘରେ ଘରେ ଯୋଗକୁ ଲୋକପ୍ରିୟ କରିବା ପାଇଁ ଆଜୀବନ ନିଜକୁ ସମର୍ପଣ କରିଥିବା ଯୋଗଗୁରୁ ସୁରେଶ କୁମାର ମହାପାତ୍ର, ସୁସ୍ୱାଗତମ। ପ୍ରଥମେ ଡାକ୍ତର ସତ୍ୟଜିତ, ଆଧ୍ୟାତ୍ମିକ ଚେତନା ସମାଜରେ ବା ଜୀବନରେ ଶୃଙ୍ଖଳା ଆଣିବ ନା ନାଇଁ, ଶୃଙ୍ଖଳା ଆଣିବା ପାଇଁ ଗୋଟେ ବିଚାରବୋଧ ଦରକାର?
ଦେଖନ୍ତୁ, ଆପଣ ବିଚାର କୁହନ୍ତୁ, ଶୃଙ୍ଖଳା କୁହନ୍ତୁ, ନିଷ୍ପତ୍ତି କୁହନ୍ତୁ, ଏ ଯେତେ ସବୁ ଶବ୍ଦ, ବିଶେଷଣ, ବିଶେଷ୍ୟ, ଯେତେ ପ୍ରକାର ଆପଣ ଲଗେଇବେ, ଇଏ ସବୁ ଶବ୍ଦ ଆଧ୍ୟାତ୍ମିକ ଚେତନା ଭିତରେ ଆସୁଛି। ଆପଣ ଚେତନାଟା ବି ଆଧ୍ୟାତ୍ମିକତା ଭିତରେ ଆସୁଛି। ଆପଣ ଆଧ୍ୟାତ୍ମିକତାଟା କ'ଣ, ସେ ଶବ୍ଦକୁ ବ୍ୟାଖ୍ୟା କରିବା ଦରକାର, ବୁଝିବା ଦରକାର। ଆଧାର ଆତ୍ମିକତା ଇତି ସହ ଆଧ୍ୟାତ୍ମିକତା। ଯିଏ ଆତ୍ମାର ଆଧାର ବା ଆତ୍ମା ଯାହାର ଆଧାର, ତାକୁ ନେଇକି ଆଧ୍ୟାତ୍ମିକତା ହେଇଛି। ଆମେ ଯେଉଁ ଆତ୍ମା ବୋଲି ଯାହାକୁ କହୁଛେ, ଆମ ଜୀବନ, ଆମ ପ୍ରାଣ, ଆମେ ଯାହାକୁ କହୁଛେ, ଆମେ ଯେଉଁ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ନେଉଛେ, ଜୀବନ ଜିଉଛେ, ଇଏ ସବୁର ସାମୂହିକ କଥାଟି ହେଉଛି ଆଧ୍ୟାତ୍ମିକ।
ଠିକ ଅଛି, ଅଧିକ ଚର୍ଚ୍ଚାକୁ ଆସିବି ଆପଣଙ୍କ ପାଖକୁ। ଆପଣ କହୁଛନ୍ତି ଆଧ୍ୟାତ୍ମିକ ଚେତନାର ଆବଶ୍ୟକତା
ଅଛି, ନିଶ୍ଚିତ ଭାବରେ।
କ'ଣ କହିବେ ଜିତେନ୍ଦ୍ର ବାବୁ?
ଆଧ୍ୟାତ୍ମିକ ଚେତନା ଜୀବନକୁ କେବଳ ଶୃଙ୍ଖଳିତ କରିବ, ମୁଁ ଏଥିରେ ସହମତି ନୁହେଁ।
ସହମତି ନୁହନ୍ତି।
କାରଣ ଯଦି ଆଧ୍ୟାତ୍ମିକ ଚେତନା ଯଦି ଶୃଙ୍ଖଳା ଆଣୁଥାନ୍ତା, ତାହେଲେ ଆଜି ଭାରତ ଭଳିଆ ଗୋଟେ ଆଧ୍ୟାତ୍ମିକ ଦେଶ ଆଜି ବିଶୃଙ୍ଖଳାର ଚରମ ସୀମାରେ ନଥାନ୍ତା।
କ'ଣ କହିବେ ଆପଣ ସୁରେଶ ବାବୁ?
ଆଜି ଆଧ୍ୟାତ୍ମିକ ଚେତନା କମିଯିବା ଫଳରେ ବର୍ତ୍ତମାନ ସମାଜରେ ବିଶୃଙ୍ଖଳା ବଢ଼ି ଚାଲିଛି। ଯଦି ଆମେ ନୈତିକ ଚେତନା ଜାଗ୍ରତ ନ କରିବା, ତାହେଲେ ପ୍ରତ୍ୟେକ ମନୁଷ୍ୟର ବିଶୃଙ୍ଖଳା ଭାବ ନିଶ୍ଚିତ ଭାବେ ବଢ଼ିଯିବ। ତେଣୁ ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକତା ଏକାନ୍ତ ଆବଶ୍ୟକ।
ସତ୍ୟଜିତ ବାବୁ, ମୋତେ ଲାଗିଲା ଆପଣ ସବୁ ଜିନିଷଟାକୁ ମିଶାଇ ଦେଉଛନ୍ତି। ନୈତିକ ଚେତନା କଥା ଆସିଲା, ଆଧ୍ୟାତ୍ମିକ ଚେତନା କଥା ଆସିଲା, ନୀତିଗତ ଜୀବନ କଥା ଆସିଲା। ମୁଁ ଭାରତବର୍ଷର ଗୋଟେ ସ୍ପଷ୍ଟ ଚିତ୍ର ଦେବି। ଆମେ ତ ବିଭିନ୍ନ ସାଂସ୍କୃତିକ ହଉ, ଭଗବତ ତତ୍ତ୍ୱ ହଉ ବା ଅନ୍ୟାନ୍ୟ ପ୍ରଚାର କାର୍ଯ୍ୟକ୍ରମରେ ଯେତେବେଳେ ବିଭିନ୍ନ ଗାଁରେ ପହଞ୍ଚୁଛୁ, ଦେଖୁଛୁ ଗାଁର 80 ଭାଗ ଲୋକ ଯେଉଁମାନେ ଦରିଦ୍ର ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜୀବନ ବଞ୍ଚୁଛନ୍ତି। ସକାଳ ହେଲେ 8ଟା ସୁଦ୍ଧା ସେମାନେ ଯିବେ, ସେଠି ପହଞ୍ଚିବେ କେଉଁଠି? ତାଙ୍କ କାର୍ଯ୍ୟ ଉପରେ। ସେଠି ସେମାନେ ଶ୍ରମଦାନ କରିବେ, ବଦଳରେ 300, 400, 500 ଯାହା ମୂଲ ମଜୁରୀ ଆଣିଲେ, ସେ ଜଣେ ବଢ଼େଇ ହେଇପାରେ, ସେ ମାଟି ଖୋଳା ଶ୍ରମିକ ହେଇପାରେ। ସନ୍ଧ୍ୟାକୁ ଫେରିଲେ ସେଇ ପଇସାକୁ ପରିବାର ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ବ୍ୟବହାର କଲେ ଏବଂ ତହିଁ ଆର ଦିନ ପାଇଁ ନିଜକୁ ପ୍ରସ୍ତୁତ କଲେ। ଯଥା ଭାତ ଗଣ୍ଡେ ପ୍ରସ୍ତୁତ କରି ସକାଳକୁ ରହିବ, ପଖାଳ ହେବ। ସେମାନେ ତା ପରଦିନ ସକାଳୁ ଉଠିଲେ, ସେମାନେ ଫୁଲ ତୋଳିକି ଠାକୁର ପୂଜା କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି, ଚନ୍ଦନ ଘୋରିଥାଇ ପାରନ୍ତି, ନ କରି, ମନ୍ଦିର ଯାଇଥାଇ ପାରନ୍ତି, ନ ଯାଇଥାଇ ପାରନ୍ତି, ଯେଉଁଟା ଆମେ ସୋ କଲ୍ଡ ଆଧ୍ୟାତ୍ମିକତା ବୋଲି କହୁଛେ। କିନ୍ତୁ ସେମାନେ ଜୀବନରେ ଭାରି ଶୃଙ୍ଖଳିତ ଏବଂ ଯେଉଁଦିନ ତାଙ୍କର ସେଇଥିରୁ କିଛି ବିଶୃଙ୍ଖଳା ହେଇଯାଉଛି, ଦେହ ଖରାପ ହଉ ବା ଅନ୍ୟାନ୍ୟ କାରଣବଶତଃ, ସେମାନଙ୍କ ପାଇଁ ଖାଇବାକୁ ନାହିଁ। କ'ଣ
ଆପଣ ଗୋଟେ ଶବ୍ଦ କହିଲେ ବର୍ତ୍ତମାନ, ସୋ କଲ୍ଡ ଆଧ୍ୟାତ୍ମିକତା। ପ୍ରକୃତ ଆଧ୍ୟାତ୍ମିକତାଟା କ'ଣ, ସେଇମାନଙ୍କ ପାଖରୁ
ସେମାନେ ଆତ୍ମା କ'ଣ ଆଜ୍ଞା ବୁଝିନାହାନ୍ତି, ଆଧାର କ'ଣ ବୁଝିନାହାନ୍ତି, ଆଧାର କ'ଣ ବୁଝିନାହାନ୍ତି, ପୁରାଣ ପଢିନାହାନ୍ତି, ଆବଶ୍ୟକ ନାହିଁ।
ଆତ୍ମା ବୁଝିନାହାନ୍ତି, ପୁରାଣ ପଢିନାହାନ୍ତି, କିଛି ପଢିନାହାନ୍ତି ଆଜ୍ଞା। ସେମାନେ କିଛି ଜାଣନ୍ତି ନାହିଁ।
ନାଇଁ।
ସେମାନେ ତାଙ୍କ ଜୀବନଟାକୁ ଜୀବା ଜାଣନ୍ତି, ଜୀବିକା ନିର୍ବାହ କରିବା ଜାଣନ୍ତି।
ବାସ୍, ଜାଣନ୍ତି।
ସକାଳୁ ଉଠନ୍ତି, ନିଜ କର୍ମକ୍ଷେତ୍ରକୁ ଯାଆନ୍ତି, ସକାଳୁ ଉଠନ୍ତି, ନିଜ କର୍ମକ୍ଷେତ୍ରକୁ ଯାଆନ୍ତି, କର୍ମକ୍ଷେତ୍ର ସାରିକି ଆସନ୍ତି, ସନ୍ଧ୍ୟାବେଳକୁ ବିଶ୍ରାମ କରନ୍ତି।
ଭଲରେ ଉଠନ୍ତି, ଟାଇମଲି ଡ୍ୟୁଟି କରନ୍ତି।
ତାଙ୍କ ଜୀବନ ଆରି ଭିତରେ ସୀମାବଦ୍ଧ ଥାଏ। ଆଜ୍ଞା, ଗୋଟେ କଥା ମୋର ମନେ ପଡୁଛି, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନ ଅନୁସାରେ ଗୋଟେ କଥା ମନେ ପଡୁଛି। ସେ କଥା କ'ଣ ନା, ସତ କଥାଟିଏ। ଜଣେ ଗାଁରେ ଜଣେ ଲୋକ ଥିଲେ। ସେ ଲୋକ ଜଣଙ୍କ କ'ଣ କରନ୍ତି? ଚାଷୀ ଥିଲେ। ସକାଳ ହବ ମାନେ ସିଏ ବଳଦ ଖୋଲିବେ, ଚାଷ କରିବା ପାଇଁ ଯିବେ।
ପଖାଳ ଭାତ, ପିଆଜ ଦି ପାଖୁଡ଼ା ହିଡ଼ ମୁଣ୍ଡରେ ଖାଆନ୍ତି। ଖାଇକି ଆସିକି ଘରକୁ ପହଞ୍ଚନ୍ତି। ରାତିରେ ଡିବି ଲଗେଇକି ଭାଗବତ ପଢ଼ନ୍ତି, ଭାଗବତ ପଢ଼ନ୍ତି ଏବଂ ସନ୍ଧ୍ୟା 8ଟା ବେଳୁ ଶୋଇପଡ଼ନ୍ତି। ସକାଳ 4ଟା ବେଳକୁ ପୁଣି ଉଠିକି ଯାଆନ୍ତି। ଆଉ କିଛି ତାଙ୍କର କଥାବାର୍ତ୍ତା ନଥାଏ। ଗାଁରେ ଦୁଇ ଚାରି ଜଣ ଲୋକ ଯିଏ ଆସନ୍ତି, ତାଙ୍କୁ ସେ ପ୍ରଶ୍ନ ପଚାରନ୍ତି, ତାଙ୍କୁ ସେ ଭାଗବତ ବୁଝାନ୍ତି, ଏସବୁ କଥା କହନ୍ତି। ତାଙ୍କର ଯିଏ ପିଲାଟି ହେଲା, ସିଏ ଗୋଟେ ବଡ଼ ପାଠ, ମାନେ ପାଠ ପଢ଼ିଲା, ଗୋଟେ ମାନେ ବିକମ୍ ଗ୍ରାଜୁଏଟ୍ ହେଲା। ବିକମ୍ ଗ୍ରାଜୁଏଟ୍ ହେଲା ପରେ ତାର ଆଷ୍ଟ୍ରୋଲୋଜି ପ୍ରତି ଇଣ୍ଟରେଷ୍ଟ ହେଲା, ସେ ଆଷ୍ଟ୍ରୋଲୋଜର ହେଲା। ଫ୍ଲାଇଟ୍ରେ ବୁଲିଲା, ବିଭିନ୍ନ ପ୍ରକାର ପଥର ଆଦି ଇତ୍ୟାଦି ତାର ଯାହା ବ୍ୟବସାୟ କରିବା କଥା, ତା ଜୀବିକା ସେ ଅନୁସାରେ ନିର୍ବାହ କଲା। ତା ପାଖରେ ବି ଗୁଡ଼ାଏ ଲୋକ ଗଲେ, ବଡ଼ କୋଠାଘର ବି ତିଆରି କଲା। କିନ୍ତୁ ଯେତେବେଳେ ସମୟ ଆସିଲା, ଉପଯୁକ୍ତ ସମୟ ଆସିଲା, ସେତେବେଳେ ବୁଢ଼ା କହିଲେ ଯେ ମୋର ମୃତ୍ୟୁ ଆସିଗଲାଣି, ମୋର ଜୀବନ ଯିବ। ବୁଢ଼ା କହି କହି ମୋ ପାଦ ପାଖରେ ଅଛି, ମୁଣ୍ଡ ପାଖରେ ଅଛି, ଏମିତି କହି କହି ଚାଲିଗଲେ। କିନ୍ତୁ ତାର ଠିକ୍ 5 ବର୍ଷ ପରେ ପୁଅଟି କ'ଣ କରିଛି? ଯେଉଁ ପୁଅ ଏଡ଼େ ବଡ଼ ଜ୍ଞାନୀ ହେଇଥିଲା, ଏତେ ବଡ଼ କୋଠା ବାଟି, କ୍ଲାଇଣ୍ଟ ସବୁ ତାର ଥିଲେ, ସିଏ ଦିନେ କ'ଣ କରିଛି? ସକାଳ 4ଟା ବେଳରୁ ପରିସ୍ରା କରିବା ପାଇଁ ଉଠିଛି, କାର୍ଡ଼ିଆକ୍ ଆରେଷ୍ଟ ହେଲା, ଲୋକଟି ମରିଗଲା। ତେଣୁ ଆପଣ ଦେଖନ୍ତୁ, ଡିସିପ୍ଲିନାରୀ ଲାଇଫ୍ ଆମେ କାହାକୁ କହିବା? ଆମେ ଯେଉଁ ଡିସିପ୍ଲିନାରୀ ଲାଇଫ୍ ବୋଲି ଆପଣ ଯେଉଁ କହୁଛନ୍ତି, ଗାଁର ଲୋକମାନେ କିଛି ଜାଣୁନାହାନ୍ତି, ସେମାନେ ଗୋଟେ ଡିସିପ୍ଲିନ ଲାଇଫ୍
ଜାଣୁନାହାନ୍ତି ବୋଲି ମୁଁ କହିଲିନି। ଆମର ଯୋଉ ପ୍ରସଙ୍ଗ ଅଛି, ନିର୍ଦ୍ଦିଷ୍ଟ ବିଷୟବସ୍ତୁ, ଆଧ୍ୟାତ୍ମିକ ଚେତନା ଦ୍ୱାରା ଜୀବନ ଶୃଙ୍ଖଳିତ ହବ, ଜୀବନ ବଞ୍ଚିବାର କଳା କୌଶଳ ସେମାନେ ଶିଖିଛନ୍ତି, ତେଣୁ ତାହାକୁ ଆପଣ ଆଧ୍ୟାତ୍ମିକ ଚେତନା ବୋଲି କହି କାହିଁ ବାନ୍ଧୁଛନ୍ତି?
ସେମାନେ ଯୋଉ ଜୀବନ ଜିଉଛନ୍ତି, ନା, ଆପଣଙ୍କ ପ୍ରଶ୍ନର ଉତ୍ତରଟା ମୁଁ
ଠିକ ଅଛି। ଜିତେନ୍ଦ୍ର ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଜିତେନ୍ଦ୍ର ବାବୁ।
ଶୃଙ୍ଖଳା ଆମେ କାହିଁ ଚାହୁଁଛେ? ପ୍ରଗତି ପାଇଁ।
ପ୍ରଗତି ପାଇଁ।
ଆଉ ଯଦି ଶୃଙ୍ଖଳା ଯଦି ଆଧ୍ୟାତ୍ମିକ
ସବୁବେଳେ ଆଉଟପୁଟ୍ ମିଳିବ, ଶୃଙ୍ଖଳାରେ ଆଉଟପୁଟ୍ ମିଳିବ।
ଶୃଙ୍ଖଳାରେ ଆଉଟପୁଟ୍ ମିଳିବ। ସେଥିପାଇଁ ଆମର ସବୁ ସେନା ବିଭାଗରେ, ମିଲିଟାରୀରେ ଆମେ ତ ନହେଲେ ଆଧ୍ୟାତ୍ମିକ ଭଜନ ବୋଲନ୍ତେ, ବେଦ ପଢନ୍ତେ, ଗାୟତ୍ରୀ ମନ୍ତ୍ର ପ୍ରଚାର କରନ୍ତେ, ତାହେଲେ ଇଏ ଜୀବନକୁ ଶୃଙ୍ଖଳିତ କରିବ, ଶାନ୍ତି ଦେଇପାରେ, କିନ୍ତୁ ଶୃଙ୍ଖଳିତ କରିପାରିବ ନାହିଁ। ଶୃଙ୍ଖଳିତ କରିବା ପାଇଁ ଆମକୁ ମିଲିଟାରୀ ମାନେ ତାହେଲେ ତ ଆମେ ଭଗବତ ଗୀତା ପଢନ୍ତୁ।
ନା, ଆପଣଙ୍କର ଯୋଉ ମିଲିଟାରୀ ମ୍ୟାନ କଥା କହୁଛନ୍ତି, ଆପଣଙ୍କର ଆର୍ମିରେ ବି, ଆପଣଙ୍କର ଇଣ୍ଡିଆନ ଆର୍ମି କୁହନ୍ତୁ, ସିଆଇଏ କୁହନ୍ତୁ, ଆପଣଙ୍କର ଯେକୌଣସି ରୁଷିଆନ ଆର୍ମି କୁହନ୍ତୁ, ସେମାନଙ୍କୁ ମୋଟିଭେସନାଲ ଟ୍ରେନିଂ ତାହେଲେ କାହିଁକି ଦିଆହଉଛି?
ନା, ଶୁଣନ୍ତୁ, ମୁଁ ନାଇଁ, ମୋଟିଭେସନ ଟ୍ରେନିଂ, ମୋଟିଭେସନ ଟ୍ରେନିଂ ଭଗବତ ଗୀତା ପଢେଇକି
ଠିକ ଅଛି।
ନା, ଭଗବତ ଗୀତା is ମୋଟିଭେସନ।
ଠିକ ଅଛି। ଠିକ ଅଛି, ସୁରେଶ ବାବୁ, ସୁରେଶ ବାବୁ।
ଶୁଣନ୍ତୁ, ଆମର ଯେଉଁଗୁଡ଼ିକ ଆଧ୍ୟାତ୍ମିକ ଚେତନା ପାଇଁ ରହିଛି, ଯେମିତି ଭଗବତ ଗୀତା କୁହନ୍ତୁ, ଆପଣଙ୍କର ଶ୍ରୀମଦ୍ ଭାଗବତ କୁହନ୍ତୁ, ଯେଉଁଗୁଡ଼ିକ ଆମର ଚେତନା ପାଇଁ ଜାଗ୍ରତ କରିବା ପାଇଁ, ନୈତିକ ଚେତନା ଜାଗ୍ରତ କରିବା ପାଇଁ ରହିଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଯଦି ଆମେ କୌଣସି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ତାକୁ ଆମେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ସେମାନଙ୍କ ନୈତିକତା ବଢ଼ିବ ଏବଂ ସେମାନେ ସମାଜ ଶୃଙ୍ଖଳିତ ନିଶ୍ଚିତ ଭାବରେ ହେବ। କେବେ ହେଲେ ସେମାନେ ବିଶୃଙ୍ଖଳିତ ହେବେ ନାହିଁ। ଆଜି ଯେଉଁ ନେଟୱାର୍କ ଆସିଛି, ଆଜି ଯେଉଁ ମୋବାଇଲରେ ସିଷ୍ଟମ ସବୁ ଆସୁଛି, ତାକୁ ଦେଖି ପିଲାମାନେ ବିଶୃଙ୍ଖଳିତ ହେଇଯାଉଛନ୍ତି। ତେଣୁ ସମାଜକୁ ଶୃଙ୍ଖଳିତ କରିବା ପାଇଁ ସେମିତି କିଛି ସିଷ୍ଟମ ନାହିଁ।
ଭଲ କଥାଟେ ଆସିଲା।
ତେଣୁ ଯଦି ଆମେ ହଁ।
ବର୍ତ୍ତମାନ ଆସିଲା ଟେକ୍ନୋଲୋଜି। ଟେକ୍ନୋଲୋଜିର ବ୍ୟବହାର କରି ମୁଁ କୃଷି କରୁଛି, ମୁଁ ମୋ କୃଷି କ୍ଷେତ୍ରରେ ଭଲ ଡିସିପ୍ଲିନ୍ ଅଛି। ଟେକ୍ନୋଲୋଜିର ୟୁଟିଲାଇଜେସନ୍ କରି ମୁଁ ମୋର ଭଲ ପ୍ରଡକ୍ସନ୍ କରୁଛି। As a mechanical engineer, as electrical engineer, ମୁଁ ଜଣେ ଭଲ ଇଲେକ୍ଟ୍ରୋନିକ୍ସ ଜାଣିଥିବା ଲୋକ, ମୁଁ ଜଣେ ଭଲ ସ୍ପେସ୍ ରିସର୍ଚ୍ଚ କରିଥିବା ଲୋକ, ମୁଁ ଚନ୍ଦ୍ରଯାନ ପଠାଉଛି। ମୋର ଆଧ୍ୟାତ୍ମିକତାର କ'ଣ ଆବଶ୍ୟକତା?
ଆପଣ ଦେଖନ୍ତୁ, ଚନ୍ଦ୍ରଯାନରେ ବେଦିକ ମ୍ୟାଥମେଟିକ୍ସ ୟୁଜ୍ କରାଗଲା। ବେଦିକ ମ୍ୟାଥମେଟିକ୍ସ ଆସିଲା କୋଉଠୁ?
ମାଥମେଟିକ୍ସ ବ୍ୟବହାର ହେଲା।
ସେ ବେଦିକ ମ୍ୟାଥମେଟିକ୍ସ ଆସିଲା କୋଉଠୁ?
ମାଥମେଟିକ୍ସ ବ୍ୟବହାର ହେଲା।
ଲେଖିଛି କିଏ?
ଆଧ୍ୟାତ୍ମିକତା ଆମକୁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ଆଧ୍ୟାତ୍ମିକତା କହୁଛି ଯେ ନିଜକୁ ସ୍ୱଳ୍ପ ଆହାର, ବସ୍ତ୍ରରେ ସ୍ୱାବଲମ୍ବୀ ହୁଅ, ଗୈରିକ ବସନ ଧର ପିନ୍ଧ, ସନ୍ନ୍ୟାସ ଜୀବନ ବଞ୍ଚ।
ତାକୁ ଲେଖିଲେ ଜଣେ ଆଧ୍ୟାତ୍ମିକ ଗୁରୁ ଶଙ୍କରାଚାର୍ଯ୍ୟ। ଆପଣ କିଏ ଏକଥା କହିଲେ? ଆପଣ ତାହେଲେ ପ୍ରକୃତ ଆଧ୍ୟାତ୍ମିକତା କ'ଣ ଜାଣନ୍ତି ନାହିଁ? ଆପଣ ସୋ କଲ୍ଡ ଆଧ୍ୟାତ୍ମିକତା ରିଚୁଆଲ୍ସ ଭିତରେ ଅଛନ୍ତି। କେଉଁ ଦେବତାକୁ ପୂଜୁଚ କହେ ମନ୍ଦିରକୁ ବାଟ ନାହିଁ, କେଉଁ ବାଟେ ଗଲେ ଦେବତା ମିଳଇ ସେ କଥା ତ ଜଣା ନାହିଁ। ପଥର ଦେବତା ପଥକୁ ତୋହର ସହାୟ ହୋଇବ କେବେ, ବେଳ ଥାଉଁ ଥାଉଁ ଅନ୍ତର ଦେବତା ଖୋଜି ରଖ ବାବୁ ଏବେ। These are the symbolic gods. ସନାତନ ଧର୍ମରେ ଯେତେ ପ୍ରକାର ଆପଣ
ଆପଣ ପୁଣି ଆଣି ସିମ୍ବଲିକରେ ପୁରେଇଲେ। ତା ମାନେ ଆମେ ଗୋଟେ ଯୁବପିଢିକୁ ଶିକ୍ଷା ଦବା।
ଆମେ ଯୁବପିଢିକୁ ଶିକ୍ଷା ଦବା, ଏ ଶିକ୍ଷା।
ଆମେ ତାକୁ ଠାକୁର କଥା କିଛି କହିବା ଦରକାର ନାହିଁ।
ନା, ନା, ପୁରାଣ ଶିକ୍ଷା।
ପୁରାଣ ଶିକ୍ଷା କହିବା ଦରକାର ନାହିଁ।
ପୁରାଣ ଗୋଟେ ଶିକ୍ଷା।
ପୁରାଣ କାହିଁ କହିବା?
ଆଉ କାହିଁ ଏଇଟା ଗୋଟେ ଶିକ୍ଷା।
ଆମେ ତାକୁ ଜୀବନ ମେଥଡ ବତେଇବା, ଆମେ ସିମ୍ବଲ କଥା କହିବା।
ଯୁଗୋପଯୋଗୀ ହେଇପାରୁନାହାନ୍ତି।
ଶୁଣନ୍ତୁ ସତ୍ୟଜିତ ବାବୁ, ଦୁଇଟା କଥା ଓଲଟ ପାଲଟ ହେଇଗଲା।
ଯୁଗ କଥା କହୁଛନ୍ତି। କେମିତି ଦୁଇଟା କଥା ଓଲଟା ପାଲଟା?
ଆପଣ ସିମ୍ବଲ କହିବେ, ଆପଣ ସିମ୍ବଲିକ କୁହନ୍ତୁ।
ଆପଣ ମୁଁ ତ କହୁଛି symbolic।
ସିମ୍ବଲିକ କୁହନ୍ତୁ।
ମୁଁ ତ କହୁଛି
ସିମ୍ବଲିକ କୁହନ୍ତୁ। ଡିସିପ୍ଲିନ ହବା ପାଇଁ ଲାଇଫ ର ଷ୍ଟାଇଲ ବିଷୟରେ କୁହନ୍ତୁ।
ମୁଁ ତ ସେଇ କଥା କହୁଛି, ଆପଣ ତ କନଫ୍ୟୁଜ କରୁଛନ୍ତି।
ଆପଣ ଲାଇଫ ଷ୍ଟାଇଲ ବିଷୟରେ କୁହନ୍ତୁ।
ଲାଇଫ ଷ୍ଟାଇଲ, ଆପଣ ସିମ୍ବଲିକ ଯୋଉ କଥା କହୁଛନ୍ତି, ଆମେ ତା ଦେହରୁ କଣ ଲାଇଫ ଷ୍ଟାଇଲ ଶିଖିବା?
ଠିକ ଅଛି। ଠିକ ଅଛି। ଜିତେନ୍ଦ୍ର ବାବୁ, ଜିତେନ୍ଦ୍ର ବାବୁ।
ଶୁଣନ୍ତୁ, ଏ ଯୁଗ ଯାହା ଚାହୁଁଛି, କଲ୍ ଅଫ the hours, ଏ ଯୁଗ କ'ଣ ଚାହୁଁଛି, ମୁଁ ଦୁଇଟା ମାତ୍ର ଉଦାହରଣ ଦଉଛି। ସୌଭାଗ୍ୟକ୍ରମେ ମୁଁ ଚାକିରି କରୁଥିବା ବେଳେ ବା ଅବସର ନେବା ଭିତରେ ମୁଁ ବିଭିନ୍ନ ଦେଶ ଯୋଉ ବୁଲୁଛି, ମୁଁ ଦୁଇଟା ଉଦାହରଣ ଦଉଛି ଆପଣଙ୍କୁ। ଜର୍ମାନ ଗୋଟେ ଦେଶ, ସେ ଜର୍ମାନ ଲୋକମାନେ ଏତେ ଶୃଙ୍ଖଳିତ, ସେମାନେ ଜାଣିଛନ୍ତି କାମକୁ କେତେ ସମୟରେ କାମ କରିବାକୁ ପଡ଼ିବ, କେମିତି କାମ କରିବାକୁ ପଡ଼ିବ, ଗୁଣବତ୍ତା କାମ କରିବାକୁ ପଡ଼ିବ। ଆଉ ଗୋଟେ ଅଛି ସିଙ୍ଗାପୁର। ସେଠି +2 ପରେ ସେ ଲିଙ୍ଗ ଭେଦରେ ପୁରୁଷ ହଉ, ସ୍ତ୍ରୀ ହଉ, ଯାହା ହଉ, ସେମାନେ ନିଶ୍ଚୟ ମିଲିଟାରୀ ଶିକ୍ଷା ନେବେ। ତା ଜୀବନଟାକୁ ଶୃଙ୍ଖଳିତ କରିବା ପାଇଁ ସେମାନେ ଶିଖୁଛନ୍ତି। 50 ବର୍ଷ ଦେଶ ହବ, ସେମାନେ 2 ବର୍ଷ ଯୋଉ ମିଲିଟାରୀ ଟ୍ରେନିଂ ନେଉଛନ୍ତି, 2 ବର୍ଷ ପରେ ସେମାନେ ଫେରୁଛନ୍ତି ପୁଣି ସମାଜକୁ। ଯେଉଁମାନେ ଚାହୁଁଛନ୍ତି ବା ସରକାର ଯେଉଁମାନଙ୍କୁ ଠିକ୍ କରୁଛି, ସେମାନେ ରହିଯାଉଛନ୍ତି ସୈନ୍ୟ ବିଭାଗରେ। ଆଉ ସେମାନେ ଆସୁଛନ୍ତି ଯେତେବେଳେ ସେମାନେ ସମାଜଟାକୁ ଶୃଙ୍ଖଳିତ କରିଯାଉଛନ୍ତି।
କ'ଣ କହିବେ ସୁରେଶ ବାବୁ?
ଆଜି ଆମର ଆଧ୍ୟାତ୍ମିକ ଚେତନା କମିଯିବା ଫଳରେ ଅବକ୍ଷୟ ହେଉଛି।
ଅବକ୍ଷୟ ହେଇଛି ବୋଲି ଆପଣ
କାହିଁକି ନା ପୁରା କାଳରେ ଯେଉଁମାନେ ଆମର ମୁନି ଋଷିମାନେ ଥିଲେ, ସେମାନେ ଯେଉଁ ବେଦ କରିଥିଲେ, ସେମାନେ ଯେଉଁ ଯୋଗ ଶିକ୍ଷା ଦେଉଥିଲେ, ସେମାନେ ଯେଉଁ ଶୃଙ୍ଖଳିତ ଭାବେ ଗୁରୁକୁଳ ଶିକ୍ଷା ଦେଉଥିଲେ, ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣ ଯାହା ବି କୁହନ୍ତୁ, ସେଗୁଡ଼ା ସବୁ ତ ବର୍ତ୍ତମାନ ବ୍ୟବସାୟିକ ସ୍ତରରେ ଚାଲିଛି। ତେଣୁ ଯଦି ଆମେ ପ୍ରକୃତ ଭାବରେ ସମାଜକୁ ଆଧ୍ୟାତ୍ମିକତା ଭାବରେ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବା, ନୈତିକ ଭାବରେ ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବା, ତାହେଲେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଜାଗାରେ ଶୃଙ୍ଖଳିତ ପ୍ରଥମେ କରିବା ଦରକାର।
ଦେଖନ୍ତୁ ସୁରେଶ ବାବୁ, ଯେଉଁ ଶୃଙ୍ଖଳା କଥା କହୁଛନ୍ତି, ଶୃଙ୍ଖଳା ବା ଡିସିପ୍ଲିନ୍, ମୁଁ ଯେତିକି ବୁଝିଛି, ଯଦି ଆମେ ଆମ ବାଉଣ୍ଡ୍ରିକି ବୁଝିପାରିବା, ଆମର ସୀମା ଏଇଠୁ ଆରମ୍ଭ ହୋଇ ଏଇଠି ସରିଲା, ମୁଁ ଏଇଠୁ ଆରମ୍ଭ କରି ଆରି ଭିତରେ ରହିବି, ତାହେଲେ ଜଣେ ଶୃଙ୍ଖଳିତ ହେଇପାରିବ। ଆଉ ନିଜର ବାଉଣ୍ଡ୍ରି କେତେବେଳେ ଜଣେ ଜାଣିବ? ଯେତେବେଳେ ତା ଭିତରେ ଗୋଟେ ଭୟ ରହିବ। ଯେମିତି ଆମ ଭାରତବର୍ଷରେ ସମ୍ବିଧାନ କରାଯାଇଛି, ସମ୍ବିଧାନ କିଛି ନିୟମ ପ୍ରଣୟନ କରିଛି, ମୁଁ ନିୟମକୁ ଜାଣିଲେ ତଦନୁଯାୟୀ ନିଜକୁ ପରିଚାଳିତ କରିବି। ତେଣୁ ନିୟମ ଯିଏ ଜାଣିନାହିଁ, ରାସ୍ତାର ଡାହାଣ ପଟେ ପଳାଉଛି, ଗାଡ଼ି ଆକ୍ସିଡେଣ୍ଟ କରୁଛି। ଶୃଙ୍ଖଳା ଆସିବା ପାଇଁ ମୋତେ ନିୟମ ଜାଣିବା ଦରକାର ଏବଂ ନିୟମ ଅନୁଯାୟୀ ଚଳିବା ଦରକାର। ମୁଁ ଭାବୁନାହିଁ ଆପଣ ଯେଉଁ ବେଦ କଥା କହିଲେ, ଯୋଗ କଥା କହିଲେ, ଏଇଗୁଡ଼ାକ ସବୁ ଜାଣିଲେ ନିହାତି ଜଣେ ଭଲ ଇଞ୍ଜିନିୟର ହେଇପାରିବ, ଜଣେ ଭଲ ଡକ୍ଟର ହେଇପାରିବ, ଜଣେ ଭଲ ଏଇ ପ୍ରକାରର ସମାଜ ପାଇଁ କାମ କରୁଥିବା ମଣିଷ ହେଇପାରିବ।
ଜାଣିବା କଥା କୁହାଯାଉଛି, କୋଉଠି ଗୋଟେ ମିନିଟ୍, ଜାଣିବା କଥା କୁହାଯାଉଛି।
ସୁରେଶ ବାବୁ କହିଦିଅନ୍ତୁ, ସୁରେଶ ବାବୁ,
ଦେଖନ୍ତୁ, ପ୍ରଥମେ ହେଲା ଯେ ଆମର ଆଗରୁ ଗୋଟେ ସିଷ୍ଟମ ଥିଲା, ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଯୁବପିଢ଼ି ନିଶ୍ଚିତ ଭାବରେ ସୂର୍ଯ୍ୟୋଦୟ ଯଥେଷ୍ଟ ପରେ ଉଠୁଛନ୍ତି, ଯେମିତିକି 9ଟା 10ଟା ବେଳେ ଉଠୁଛନ୍ତି। ଯାହାଫଳରେ ସେମାନଙ୍କର କେବଳ ଶାରୀରିକ ସ୍ତରରେ ନୁହେଁ, ସେମାନଙ୍କ ମଧ୍ୟ ନୈତିକ ସ୍ତରରେ, ସେମାନଙ୍କର ସମସ୍ତ ସ୍ତରରେ ସେମାନଙ୍କର ଡିକ୍ରିଜ ହେଉଛି, ସେମାନଙ୍କର ଅଧପତନ ହେଉଛି।
ପୂର୍ବାର୍ଦ୍ଧରେ ଆମେ ଚର୍ଚ୍ଚା କରୁଥିଲେ, ଯାହା ସୁରେଶ ବାବୁ କହିଲେ ଯେ ଯୁବପିଢ଼ି ବର୍ତ୍ତମାନ ଧରି ନିଆଯାଉ ତାଙ୍କ ପାଖରେ ଆଧ୍ୟାତ୍ମିକ ଚେତନାର ଅବକ୍ଷୟ ହେଇଛି, ପହଞ୍ଚି ପାରିନି ଠିକ୍ ବୋଲି ସେମାନେ ହୁଏତ ସକାଳୁ ଉଠୁନାହାନ୍ତି, ଡିସିପ୍ଲିନ୍ ଲାଇଫ୍ରେ ନାହାନ୍ତି। କିନ୍ତୁ ଆମେ ଦେଖିବା, ଗୋଟିଏ ବ୍ୟବସାୟୀ ସହିତ ଜଡ଼ିତ ହେଉ, କିଏ ଗୋଟିଏ ଚାକିରି କ୍ଷେତ୍ରରେ ଜଡ଼ିତ ହେଉ, ନିର୍ଦ୍ଦିଷ୍ଟ ସମୟରେ ସେଠି ପହଞ୍ଚିବା, ତାକୁ ଯଥେଷ୍ଟ ଭାବରେ ଦେଖାରଖା କରିବା ଏବଂ ନିଜର କର୍ତ୍ତବ୍ୟ ପ୍ରତି ନ୍ୟାୟ ଦେବା, ସେଇ ଯୁବକ କରୁଛି ଯେତେବେଳେ 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ତାକୁ ସେ ଦାୟିତ୍ୱ ବା ଚାକିରିଟି ମିଳୁଛି। ଆମେ ଦେଖିବା ବମ୍ବେରେ ମେଟ୍ରୋ ଟ୍ରେନ୍ରେ ସକାଳ 7ରୁ 9 ପର୍ଯ୍ୟନ୍ତ ସେ 2 ଘଣ୍ଟା ଟ୍ରାଭେଲ୍ କରି 9ଟାରେ ଅବିକଳ ତା ଜାଗାରେ ପହଞ୍ଚୁଛି।
ଦେଖନ୍ତୁ।
ଠିକ୍ ନା ନାହିଁ ମୋତେ କୁହନ୍ତୁ, ଠିକ୍ ନା ନାହିଁ ମୋତେ କୁହନ୍ତୁ।
ପହଞ୍ଚୁଛି। ପହଞ୍ଚୁଛି, ସେ କଥା ମୁଁ ମନା
ସେ ଡିସିପ୍ଲିନ ନୁହେଁ, ସେ ଶୃଙ୍ଖଳିତ ନୁହେଁ।
ଯିଏ ପହଞ୍ଚିଲା ଯେ ସେ ଡିସିପ୍ଲିନ, ସେ କଥା ନାହିଁ।
କିପରି?
ଶୁଣନ୍ତୁ,
ସମୟ ଅନୁସାରେ କାର୍ଯ୍ୟରେ ପହଞ୍ଚିଲା, ଭଲରେ କାର୍ଯ୍ୟ କଲା, ସେ ଡିସିପ୍ଲିନ ନୁହେଁ?
ନାଇଁ, ଡିସିପ୍ଲିନ ନୁହେଁ। We have to be organize first. ଯୋଉମାନଙ୍କ ପାଖରେ ୟୁନିଫର୍ମିଟି ଅଛି, ଯୋଉମାନଙ୍କ ପାଖରେ ପଞ୍ଚୁଆଲିଟି ଅଛି, ଯୋଉମାନଙ୍କ ପାଖରେ maximum utilization of efforts, resource ଅଛି, ଯୋଉମାନଙ୍କ ପାଖରେ ଟେକ୍ନିକାଲ ଥଟ୍ସ ଅଛି, ଯୋଉମାନଙ୍କ ପାଖରେ ନୋବେଲିଟି ଅଛି, ଯୋଉମାନଙ୍କ ପାଖରେ ହ୍ୟୁମାନିଟି ଅଛି, ଏ ସବୁତକ କଥାକୁ ଡିସିପ୍ଲିନ ଆସିବ।
ଆମେ ତ ସେଇ କଥା କହୁଛୁ।
ସେଇଟା ହିଁ ତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମାନେ ନୁହଁ ମନ୍ଦିରରେ ଯାଇ ନଡ଼ିଆ ବାଡ଼େଇବା। ଆଧ୍ୟାତ୍ମିକତାର ମାନେ ହବା ହେଲା ଗୋଟେ ଭଲ ମଣିଷ ହବା। ପ୍ରଥମେ ଗୋଟେ ଭଲ ମଣିଷ ହୁଅ। ମଣିଷ ପାଇଁ ମଣିଷ ପଣିଆ ଦେଖେଇବା ଦରକାର, ମଣିଷକୁ ଚିହ୍ନିବା ଦରକାର, ତାହେଲେ ହିଁ ଆଧ୍ୟାତ୍ମିକତା।
ନା, ଠିକ ଅଛି। ତାହେଲେ ସୁରେଶ ବାବୁ, ଏ କଥାଟାକୁ ଆପଣ କେମିତି ଦେଖିବେ? ଆଧ୍ୟାତ୍ମିକତା କଥା ଯାହା ସେ କହିଲେ ଯେ ଭଲ ମଣିଷଟିଏ ମଣିଷ ପଣିଆ ନିଜ ଭିତରେ ଆଣିବ, ବେଦ ନ ପଢ଼ିଲେ ବି ଚଳିବ, ଗୀତା ନ ପଢ଼ିଥିଲେ ବି ଚଳିବ। ଯଦି ତାର ଦୁର୍ଭାଗ୍ୟ ହଉ ବା ସୌଭାଗ୍ୟ ହଉ, ସିଏ କୌଣସି ଶାସ୍ତ୍ରର ସମ୍ପର୍କରେ ଆସିନି, କିନ୍ତୁ ସେ ତା ଭିତରେ ଭଲ ମଣିଷ ପଣିଆ ତାର ଭଲ ମଣିଷ ପଣିଆ ଅଛି ନା ନାହିଁ?
ସମାଜ ହଉଛି ଗୋଟେ ବଡ଼ ବାପା ମାଆଙ୍କଠୁ ବଡ଼ ଶାସ୍ତ୍ର ଆଉ କେହି ନାହାନ୍ତି।
ଅଛି ନା ନାହିଁ? ଅଛି ନା ନାହିଁ?
ଯେମିତି ଗୋଟିଏ କୃଷକ କଥା ଆପଣ କହିଲେ, ରାତି ନ ପାହୁଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଉଛି।
ବାସ୍ ସେ ଉଠି ଯାଉଛି, ଜଙ୍ଗଲକୁ କାଠ ଆଣୁଥିବା ଲୋକଟି ବି ସେଇଆ।
ଏବଂ ଆମେ ସମସ୍ତେ ଜାଣିଛେ, ଯୋଉମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସେମାନଙ୍କର କୌଣସି ପ୍ରକାର ଶାରୀରିକ ଭାବରେ, ମାନସିକ ସ୍ତରରେ
କାଉ କାଉ ସବୁଠୁ ସକାଳୁ ଉଠି କା କା କରି ତା କାମରେ ଚାଲି ଯାଉଛି।
ନିଶ୍ଚିତ ଭାବରେ। ତେଣୁ ସେମାନଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବ ନାହିଁ।
ଶୃଙ୍ଖଳିତ ପ୍ରାଣୀ ସିଏ।
ଏବଂ ସେଇମାନେ ହିଁ ଏବଂ ସେଇମାନେ ହିଁ ନିଶ୍ଚିତ ଭାବରେ ତାଙ୍କୁ ଆମେ ଆଧ୍ୟାତ୍ମିକତା ବୋଲି କହିପାରିବା।
ଶୃଙ୍ଖଳିତ ପକ୍ଷୀ ସିଏ। ଆପଣ ତାହେଲେ ଗୋଟେ କଥାକୁ ଆଣି ମୋଡ଼ି ମାଡ଼ି ଯାହା ବୁଝିଛନ୍ତି ଲୋକ, ତାକୁ ଗୋଟେ ପୁଣି ସେ ପାଇପ୍ ଭିତରେ ଭର୍ତ୍ତି କରିଦେଲେ ଯେ ତାହା ହିଁ ଆଧ୍ୟାତ୍ମିକତା, ଜୀବନ ଚଳଣି ହିଁ ଆଧ୍ୟାତ୍ମିକତା।
ନୁହେଁ। କହିବାର ହେଉଛି ଯେ ଆମେ ଯଦି ଶୃଙ୍ଖଳିତ ଜୀବନଯାପନ କରିବା, ତାହେଲେ ସମାଜ ବିଶୃଙ୍ଖଳ ହେବନି।
ନାଇଁ, ସମାଜରେ ଆମର ଜୀବନର ଲକ୍ଷ୍ୟ କ'ଣ? କାହିଁ ଆମେ ଶୃଙ୍ଖଳାକୁ କହୁଛେ? ଶୃଙ୍ଖଳା ହେଉଛି ଆମକୁ ପ୍ରଗତି ଆଣିଦେବ।
ଆଉ ଶୃଙ୍ଖଳା ଯଦି ପ୍ରଗତି ଆଣିଦେବ, ଶୃଙ୍ଖଳା ଆମକୁ କେମିତି ଆଣିଦେବ? ଆମେ ଆଧ୍ୟାତ୍ମିକତା ହେଇ ଖାଲି ଭଜନ କୀର୍ତ୍ତନ କରିବା, ଖାଲି ଆମେ
ଭଜନ କୀର୍ତ୍ତନ
କହିବାକୁ ଦିଅନ୍ତୁ।
ଭଜନ କୀର୍ତ୍ତନ ଭିତରେ କାହିଁ?
ଆପଣ ଶୃଙ୍ଖଳିତ ହୁଅନ୍ତୁ ଆଜ୍ଞା। ମୁଁ ପ୍ରଥମେ କହୁଛି, ଆପଣ କୁହନ୍ତୁ, ଆମେ ଖାଲି ଅତୀତଟାକୁ କାହିଁ ଭାବିବା? ଅତୀତରେ ଆମର ଏହା ଥିଲା, ଆମର ଆଧ୍ୟାତ୍ମିକତା ଥିଲା, ଆମ ପୁରାଣ ପୋଥି, ଏକୁ କୁହନ୍ତୁନି ଆଜ୍ଞା। ଆପଣ କୁହନ୍ତୁ, ଏ କଲ୍ ଅଫ୍ the hours କ'ଣ? ଏ ସମାଜରେ, ଏ ଯୁଗରେ କ'ଣ କଲ୍ କରୁଛି ଆମେ ଡିସିପ୍ଲିନ୍ ହେବା ପାଇଁ? ଯେମିତି ଆପଣ କହୁଥିଲେ ଯେ ଆମେ ସକାଳୁ ଉଠୁନୁ। ଆପଣ ଖାଲି ଆପଣଙ୍କ ପରିବେଶଟା ଦେଖୁଛନ୍ତି। ଆପଣ କାରଖାନାଟା ଦେଖନ୍ତୁ, A shift, B shift, C shift ଚାଲିଛି। 24 ଘଣ୍ଟା ଇସ୍ପାତ କାରଖାନା ଚାଲିଛି, ଆଲୁମିନିୟମ କାରଖାନା ଚାଲିଛି। ଓଡ଼ିଶାରେ ଗୋଟେ ପରେ ଗୋଟେ କେତେ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ଷ୍ଟିଲ୍ ସବୁ 24 ଘଣ୍ଟା ଚାଲିଛି। ଶୋଇବା ପାଇଁ ସେମାନେ ନାହିଁ, ତାଙ୍କ ପାଇଁ ଶୋଇବା ଉଠିବାର ଗୋଟେ
ମୁଁ କହିବାର ଅଛି, ଜୀବନ ଶୈଳୀକୁ ଆପଣ ବଦଳାଇବା ଦରକାର।
ୟେସ୍, କାରଣ ଜୀବନଶୈଳୀକୁ ବଦଳାଇବା ଦରକାର ଅଛି। ଯୁଗ ଡାକୁଛି ଜୀବନଶୈଳୀକୁ ବଦଳା।
ନାଇଁ ଆଜ୍ଞା, ଯୁଗ ଡାକୁଛି ବି ବାପା ମାଙ୍କୁ ଘରେ ଛାଡ଼ି ଦେଇକି ପୁଅ ବୋହୂ ଏକୁଟିଆ ଯାଇକି ରହିବେ। ବର୍ତ୍ତମାନ ବି ଯୁଗ ଡାକୁଛି ଆଜ୍ଞା। ୟୁରୋପିଆନ କଲଚର ଆଜ୍ଞା, ଫରେନ୍ କଲଚରରେ ବୁଢା ବୁଢୀ ପାର୍କରେ ଏକୁଟିଆ ବସିଥିବେ।
ଆପଣ ଫରେନ୍ କଲଚର କଥା କାହିଁ?
ନା, ସେ ଯୋଉ କହୁଛନ୍ତି ପ୍ରଗତିର କଥା, ଭାରତ ବର୍ଷରେ ପ୍ରଗତିର କଥା ନାହିଁ, ଭାରତ ତଳକୁ ପଳେଇଗଲାଣି। ଆପଣଙ୍କର ଇସ୍ପାତ କମ୍ପାନୀରେ ଯୋଉମାନେ ସିଫ୍ଟ ୱାଇଜ କାମ କରୁଛନ୍ତି, ଆପଣ ସେମାନଙ୍କ ସହିତ କେବେ କଥା ହେଇଛନ୍ତି ଆଜ୍ଞା? ସେମାନଙ୍କର ଜୀବନଶୈଳୀ ଜାଣିଛନ୍ତି? ତାଙ୍କ ଭିତରେ କି ଦୁଃଖ ଅଛି, କେତେ ରୋଗ ଅଛି, କୋଉ ଭଳି ଟେନସନ ଭିତରେ ସେମାନେ ରହୁଛନ୍ତି?
ରୋଗ ହବା ଅଲଗା ଜିନିଷ ଆଜ୍ଞା।
ମୁଁ ଜଣେ ମୁଁ ଜଣେ
କୋଉ ଭଳିଆ ଷ୍ଟ୍ରେସରେ ରହୁଛନ୍ତି?
ଷ୍ଟ୍ରେସ୍ କାହାର ନାହିଁ।
ସୁଇସାଇଡାଲ ଟେଣ୍ଡେନ୍ସି
କାହାର ନାହିଁ।
ମୁଁ ଜଣେ
ଷ୍ଟ୍ରେସ୍ କାହାର ନାହିଁ।
ସ୍ପିରିଚୁଆଲିଟି ଆପଣଙ୍କର ବି ଅଛି, ମୋର ବି ଅଛି, ସମସ୍ତଙ୍କର।
କାହାର ନାହିଁ, ମୁଁ କହୁଛି। ନା, ଷ୍ଟ୍ରେସ୍ କାହାର ନାହିଁ। ମୁଁ କହୁଛି ଯୋଉମାନେ ବରଂ ଅର୍ଥନୀତିର ତଳ ସ୍ତରରେ ଅଛନ୍ତି, କିନ୍ତୁ ଦୈନନ୍ଦିନ ଶୃଙ୍ଖଳିତ ଜୀବନ ଯାପନ ସେମାନେ ଆଧ୍ୟାତ୍ମିକତା ବୋଲି ତାକୁ ବୁଝନ୍ତି।
ସେଇଥିପାଇଁ ତ ସେମାନେ ଆଧ୍ୟାତ୍ମିକତା ବୋଲି ତାକୁ ହିଁ ବୁଝନ୍ତି। ଆପଣ ବୁଝନ୍ତି ନାହିଁ। ଆପଣ ଆଧ୍ୟାତ୍ମିକତା ବୋଲି କେବଳ ଧୂପ ବୁଲେଇବା ବୁଝନ୍ତି।
ନା।
କିନ୍ତୁ ପ୍ରକୃତ ଲୋକଟିଏ ସେ ତାର କର୍ମକୁ ଭଗବାନ ବୋଲି ମାନେ। ଯିଏ
ନାଇଁ, ସେ କେବେ ତା ତୁଣ୍ଡରେ କହିନି ଆମେ କର୍ମ
କହିଛି ଆଜ୍ଞା, ମୋ କର୍ମ ବଡ, ମୋ କର୍ମ ଭଗବାନ ବୋଲି କହେ।
ସେପରି ନୁହେଁ, ସେପରି ନୁହେଁ।
ଚାଷୀ ତା ଚାଷକୁ ଲକ୍ଷ୍ମୀ ବୋଲି କହେ। ସେଥିପାଇଁ ଯୋଉ ଆମର ଅନୁକୂଳ କରେ।
ଆରେ ଆପଣ ପରେ ଯୋଡ଼ିଛନ୍ତି ଚାଷ ହଉଛି ଲକ୍ଷ୍ମୀ, ଧାନ ହଉଛି ଲକ୍ଷ୍ମୀ।
ଅକ୍ଷୟ ତୃତୀୟା ଦିନ ଅନୁକୂଳ ଆମେ ଯୋଡ଼ିବୁ କଣ ଆଜ୍ଞା? ଚାଷୀ ତାକୁ ଲକ୍ଷ୍ମୀ ବୋଲି କହିଛି।
ନାଇଁ, ଲକ୍ଷ୍ମୀ କହେନି
ତାର ମୁଣ୍ଡରେ ମୁଣ୍ଡେଇଛି ସେ।
ଶୁଣନ୍ତୁ, ଏବେ ଆମେ ବହୁତ ଯୁବପିଢ଼ିମାନଙ୍କ ପାଖକୁ ଯୋଉ ଯୋଗ ଶିଖିବାକୁ ଯେତେବେଳେ ଯାଉଛୁ, ସେମାନଙ୍କୁ ଆମେ ଦେଖୁଛୁ ଯେ ସେମାନେ କମ ବୟସରେ ତଳେ ବସି ପାରୁନାହାନ୍ତି ଏବଂ ତାଙ୍କର ଯୋଉ ଖାଦ୍ୟ ସେମାନେ ଖାଉଛନ୍ତି, ସେଇଟା ମାନେ ତାଙ୍କୁ ସମୟ ନାହିଁ ସେ ସବୁ ସୁଷମ ଖାଦ୍ୟ ଖାଇବା ପାଇଁ।
ଖୁବ୍ ଠିକ, ଖୁବ୍ ଠିକ କଥା।
କିନ୍ତୁ ସେମାନେ ବହୁ ପରିମାଣରେ ଅର୍ଥ ଉପାର୍ଜନ କରୁଛନ୍ତି, ମାତ୍ର ତାଙ୍କର ଜୀବନକୁ ସେମାନେ ଉପଭୋଗ କରିପାରୁନାହାନ୍ତି। ତ ଆମେ ତାଙ୍କୁ କହୁଛୁ ଟିକେ ଯଦି ସେମାନେ 5 ମିନିଟ୍ ଧ୍ୟାନ କରୁଛନ୍ତି, ଯଦି ସେମାନେ 5 ମିନିଟ୍ ତାଙ୍କର ବିଭିନ୍ନ ମୁଦ୍ରା କରୁଛନ୍ତି, ତାହେଲେ ସେମାନେ ଦେଖୁଛନ୍ତି ତାଙ୍କ ଶାରୀରିକ ଜୀବନ ବହୁତ ଉନ୍ନତ ହେଉଛି।
ଶରୀରଟା ଅନଫିଟ୍ ହେଇଯାଉଛି।
ମୁଁ ଗୋଟେ ଉଦାହରଣ ଜଣେ ମହିଳା ଡକ୍ଟରଙ୍କ ସହିତ ମୋର ଦେଖା, ତାଙ୍କୁ ପଚାରିଲି, ଆପଣ ଏଇ ଯୋଉ ଯୋଗ କରୁଛନ୍ତି, ଆପଣ ପାଉଛନ୍ତି କ'ଣ?
ଏଇଟା ବଢିଆ, ବଢିଆ କଥା।
ସେ କହିଲେ, ଯେତେବେଳେ ମୁଁ ଜଣଙ୍କୁ ଅପରେସନ କରି ପଳେଇ ଆସୁଛି, ମୋର ଠାକୁର ପୂଜା କଲାବେଳେ ବା ଘରେ ରୋଷେଇ କଲାବେଳେ ମୋର ଧ୍ୟାନ ରହୁଛି ସେଇ ଅପରେସନ ଜାଗାରେ। କିନ୍ତୁ ଏବେ ଯୋଉ ଦିନଠୁ ମୁଁ ମୋର ଧ୍ୟାନ କରୁଛି, ଯୋଉଦିନ ମୁଁ ଆଧ୍ୟାତ୍ମିକତା ଆଡ଼କୁ ଯାଇଛି, ସେବେଠୁ ମୋ ମନରେ ଚିନ୍ତା ଆସୁନି। ମୁଁ କୋଉ କାମଟା, ଯୋଉ କାମଟା କରୁଛି, ସେଇଥିରେ ମନ ଲାଗୁଛି, ଅନ୍ୟ ଆଡ଼େ ମୋ ମନ ଯାଉନି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଟିକେ ଟିକେ ନୈତିକତା ଆଡ଼କୁ ଯିବା ଏବଂ ସମସ୍ତଙ୍କୁ ସେଇ ଶିକ୍ଷା ଦେବା, ତାହେଲେ ସମାଜ ଶୃଙ୍ଖଳିତ ହେଇପାରିବ ଏବଂ ଏଇ ଯୋଉ ବିଶୃଙ୍ଖଳା ହେଉଛି
ଆମ କନସେନ୍ଟ୍ରେସନ ବଢିବ, ଆମ କନସେନ୍ଟ୍ରେସନ ବଢିବ, ଆଉଟପୁଟ ବଢିବ।
ନିଶ୍ଚିତ ଭାବରେ।
ଆପଣଙ୍କୁ ବା ମୁଁ କହିଲି, ସମାଜଠୁ ବଡ ଗ୍ରନ୍ଥ ଆଉ କିଛି ନାହିଁ, ସମାଜଠୁ ବଡ ଗୁରୁ ଆଉ କିଛି ନାହିଁ, ସମାଜଠୁ ବଡ ଶିକ୍ଷା ଆଉ କିଛି ନାହିଁ।
ଟିକକ ଠିକ ଅଛି। ଠିକ ଅଛି, ସମୟ ସରି ଆସୁଛି, ସଂକ୍ଷେପରେ ମତ ନେବି। ସୁରେଶ ବାବୁ, ଆପଣ କ'ଣ କହିବେ?
ବର୍ତ୍ତମାନ ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନୋଲୋଜିରେ ଯଦି ଆମେ କୌଣସି ମତେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କର ଜାଗ୍ରତ କରାଇବା, ତାହେଲେ ନିଶ୍ଚିତ ଭାବରେ ସମାଜ ଏକ ଶୃଙ୍ଖଳିତ ହୋଇପାରିବ। ଏବଂ ସମାଜ ଶୃଙ୍ଖଳିତ ହେଲେ ଆଜି ଯେଉଁ ଧର୍ଷଣ, ହତ୍ୟା, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକ୍ରମ ସମାଜରେ ବଢ଼ି ଚାଲିଛି, ତାହା ନିଶ୍ଚିତ ଦୂର ହୋଇପାରିବ ଏବଂ ଆମେ ଗୋଟେ ସୁନ୍ଦର ବିଶ୍ୱ ଗଠନ କରିପାରିବା।
ଆଧ୍ୟାତ୍ମିକ ଜୀବନ କେବଳ ମୂଳ ପୁଞ୍ଜି କରିକି ଆମେ କରିପାରିବାନି। ସମୟର ଯେଉଁ ଡାକରା ଅଛି, ସେଥିରେ ଆମେ ବିଜ୍ଞାନକୁ ସାହାଯ୍ୟ ନେଇ ଆମେ କରିବା। ଆଧ୍ୟାତ୍ମିକ ହିଁ କେବଳ ଜୀବନକୁ ଶୃଙ୍ଖଳିତ କରିବାନି। ଆମର ଲକ୍ଷ୍ୟ ହେଉଛି ପ୍ରଗତି। ତେଣୁ ପ୍ରଗତି ପାଇଁ ଆମକୁ ଶୃଙ୍ଖଳିତ ହେବା ଉଚିତ। ଆଉ ଶୃଙ୍ଖଳିତ ପାଇଁ ଆମେ ଆଧ୍ୟାତ୍ମିକର ସାହାଯ୍ୟ ନେବା ଦରକାର ନାହିଁ।
ମୁଁ ହିନ୍ଦୁ ନୁହଁ, ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ମୁସଲିମ ନୁହଁ, ମୁଁ ହେଉଛି ମଣିଷ। ସମାଜ ହେଉଛି ମୋର ଶିକ୍ଷା, ସମାଜ ହେଉଛି ମୋର ବିଦ୍ୟାଳୟ। ଆରି କୋଳରେ ମୁଁ ବଢ଼ିଛି, ଆରି କୋଳରେ ମୁଁ ଶିଖିଛି। ପ୍ରତ୍ୟେକ ମଣିଷ ମୋ ପାଇଁ ଭାଇ। ପ୍ରତ୍ୟେକ ନାରୀ ଭିତରେ ମୁଁ ମାଆକୁ ଦେଖିଛି, ପ୍ରତ୍ୟେକ ପୁରୁଷ ଭିତରେ ମୁଁ ଈଶ୍ୱରତ୍ୱର ସତ୍ତାକୁ ଉପଲବ୍ଧି କରିଛି। ଗଛ, ପାଣି, ପବନ, ନଦ, ନଦୀ ସବୁ ଜାଗାରେ ମୁଁ ଈଶ୍ୱରତ୍ୱର ସନ୍ଧାନକୁ ଉପଲବ୍ଧି କରିଛି। ସବୁ ପ୍ରକୃତିର କୋଳରେ ମୁଁ ବାସ କରୁଛି ଏବଂ ମୁଁ ଗୋଟେ ମଣିଷ, ମୁଁ ମଣିଷ ଛଡ଼ା ଅନ୍ୟ କିଛି ନୁହଁ। ଏଇ କଥାକୁ ନେଇ ଯେତେବେଳେ ଆମେ ଏ ଚେତନା ଭିତରେ ଉଦ୍ବୁଦ୍ଧ ହେବା, ସେତେବେଳେ ପ୍ରକୃତ ଆଧ୍ୟାତ୍ମିକତା ପ୍ରତିଷ୍ଠିତ ହୋଇପାରିବ। ଆଉ ପ୍ରକୃତ ଆଧ୍ୟାତ୍ମିକତା ପ୍ରତିଷ୍ଠିତ ହୋଇପାରିଲେ ତା ଦେହରେ ପ୍ରକୃତ ଜ୍ଞାନ, ବିଜ୍ଞାନ, ପାରଦର୍ଶିତା ସବୁ ପ୍ରକାର କଥା ଆସିବ। ଶାନ୍ତି, ମୈତ୍ରୀ, ପ୍ରଗତି ସବୁର ଏକ ସୁନ୍ଦର ସାମୂହିକ ରାଷ୍ଟ୍ରରେ ଆମେ ପରିଣତ ହୋଇପାରିବା ଏବଂ ଜୀବନ ଆଗକୁ ଯାଇପାରିବା।
ସମୟ ତ ସରି ଆସୁଛି। ବଡ଼ ସୁନ୍ଦର ଆଲୋଚନା ମଧ୍ୟ ଆମେ ଶୁଣିଲେ, କିନ୍ତୁ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ସବୁ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାରେ ଆପଣମାନେ ଆମ ପାଖକୁ ପତ୍ର ଲେଖିଛନ୍ତି। ସରୋଜ କୁମାର ନାୟକ, ସାଲେପୁର, କଟକ, ରଞ୍ଜିତା ପାଣି, ଆନନ୍ଦପୁର, କେଉଁଝର, ବାଉରୀ ବନ୍ଧୁ ଦାସ, ପାରାଦୀପ, ଜଗତସିଂହପୁର, ନିଜର ସୁନ୍ଦର ସୁଚିନ୍ତିତ ମତାମତ ଦେଇଛନ୍ତି। ଏଥିରେ କିଛି ପ୍ରଶଂସା ଅଛି, କିଛି ଆମ ପାଇଁ ଭର୍ତ୍ସନା ବି ଅଛି, କିଛିଟା ଆମ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ପରାମର୍ଶ ବି ଅଛି। ଆପଣଙ୍କର ସବୁ ପ୍ରକାର ଆଦେଶ ଉପଦେଶ ଆକୁ ଆମେ ମଥାପାତି ଗ୍ରହଣ କରୁଛୁ ଆଉ ଆପଣମାନଙ୍କ ତରଫରୁ ଆଲୋଚକମାନଙ୍କୁ ଆଜି ପାଇଁ କୃତଜ୍ଞତା ପ୍ରକଟ କରୁଛୁ, ଆମ ଗହଣରେ ରହି ସୁଚିନ୍ତିତ ଭାବଧାରା ବାଣ୍ଟିଥିବାରୁ ଧନ୍ୟବାଦ। ଉପସଂହାରର ସମୟ। ଏଠି ପ୍ରକୃତରେ କୌଣସି ଏକ ନିର୍ଦ୍ଦିଷ୍ଟ ଉପସଂହାରରେ ଆମେ ପହଞ୍ଚି ପାରିବା ନାହିଁ, କାରଣ ଜୀବନ ବଞ୍ଚିବାର ଶୃଙ୍ଖଳିତ ଭାବଧାରା ହେଉଛି ଆଧ୍ୟାତ୍ମିକ ଚେତନା। ତେଣୁ ଆଉ ଆଧ୍ୟାତ୍ମିକ ଚେତନା ଗୋଟେ ସ୍ୱତନ୍ତ୍ର ଭାବେ ଆଣିଲେ ଜୀବନ ଶୃଙ୍ଖଳିତ ହେବ, ଏକଥା କେବେ ସତ୍ୟ ନୁହେଁ। ସତ୍ୟ ହେଉଛି ଭଲ ମଣିଷ ହେବା ପାଇଁ ଆମେ ଯେଉଁ ବାଟକୁ ଆପଣେଇବା ତାହା ହିଁ ଆଧ୍ୟାତ୍ମିକ ଚେତନା, ତାହା ହିଁ ସୁଶୃଙ୍ଖଳିତ ଚେତନା, ତାହା ହିଁ ପ୍ରଗତି ପଥରେ ଆମକୁ ନେବ। ଖାଲି ଆମକୁ ନେବନି, ସମାଜକୁ ନେବ, ସମୟକୁ ନେବ ଆଉ ଆମ ଦେଶକୁ ମଧ୍ୟ ନେବ। ଚାଲ ସମସ୍ତେ ଭଲ ମଣିଷ ହେବା। ଠିକଣା ଟିକେ ଟିପି ରଖିବା।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆମକୁ ପତ୍ର ଲେଖିବେ, କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ, ଆଉ କ'ଣ ଆପଣ ଦେଖିବାକୁ ଚାହାନ୍ତି, ଶୁଣିବାକୁ ଚାହାନ୍ତି ଆଲୋଚନା ମାଧ୍ୟମରେ ଆମର ଏଇ କାର୍ଯ୍ୟକ୍ରମରେ। ଆଜି ପାଇଁ ସମୟର ଆଦେଶ, ମୁଁ ବିଦାୟ ନେଉଛି। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।